ଦିଲ୍ଲୀରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ପିଣ୍ଟୁ ଭାଇ, ଆଉ ସେଠି ଯିଏ ଡକ୍ଟର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେମାନେ ଆମ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆମେ ସମସ୍ତେ କନେକ୍ଟେଡ଼ ଅଛୁ। ଆଉ ପର୍ସନାଲି ମୁଁ ମଧ୍ୟ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଛି। ଆଶା କରୁଛୁ ଯେ ବହୁତ ଜଲ୍ଦି ପିଣ୍ଟୁ ଭାଇ ଭଲ ହେଇକି ଫେରିବେ, କିଛି ସମୟ ଲାଗିବ। ଆଉ ଓଡ଼ିଶାବାସୀଙ୍କର ଯେଉଁ ସାହାଯ୍ୟ ପିଣ୍ଟୁ ଭାଇଙ୍କୁ ମିଳିଛି, ସେଇଟା ପିଣ୍ଟୁ ଭାଇ ତାଙ୍କ ତରଫରୁ ଅନେକ ଥର ଧନ୍ୟବାଦ ଦେଇଛନ୍ତି। ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ମଧ୍ୟ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ଆଶା କରିବା ଯେ ପିଣ୍ଟୁ ଭାଇ ବହୁତ ଜଲ୍ଦି ଭଲ ହେଇକି ଓଡ଼ିଶା ଫେରିବେ।
ମୁଁ ଏତିକି କହିବି, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଦାଦା ବହୁତ ଭଲ ମଣିଷ। ଦାଦାଙ୍କ ସହିତ ମୁଁ ଯେତିକି କାମ କରିଛି, ଦାଦାଙ୍କ ସହିତ ମିଶିଛି, ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି, ବେଟା ବେଟା ମୋତେ ଡାକନ୍ତି। ଆଉ ଏହା କହିବି ଯେ ଜଲ୍ଦି ସୁସ୍ଥ ହେଇକି ଆମ ପାଖକୁ ଫେରନ୍ତୁ। ଆମେ ପୁଣି ମିଶିକି ତାଙ୍କ ସହିତ କାମ କରିବା ପାଇଁ ଅପେକ୍ଷା କରିଛୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା। Thank you. ଆମେ ଗୋଟେ ନିର୍ଦ୍ଦିଷ୍ଟ ବୋଲି ଫିଲ୍ମ ଚାଲିଛି। ଦାଦାଙ୍କ ଦେହ ଖରାପ ବି ଥିଲା, ଦାଦା ସେଥିରେ କାମ କରୁଥିଲେ। ଆଉ ଲାଷ୍ଟ ଫିଲ୍ମ ସେୟା ଥିଲା। ଆଉ ତାପରେ ଦାଦାଙ୍କ ଦେହ ଖରାପ ଅଛି, ପୁଣି ଆସିଲେ ଆମେ ମିଶିକି କାମ କରିବୁ ନିଶ୍ଚିନ୍ତ ଭାବରେ। ନାଇଁ, ସେ ଟିକେ ଅସୁସ୍ଥ ଜଣାପଡ଼ୁଥିଲେ, କହୁଥିଲେ ମୋ ଦେହ ଖରାପ, କିନ୍ତୁ ଏତେ ଦେହଟା ଏତେ ଖରାପ ହେବ ଆମେ ସେଇଟା କେବେ ଆକଳନ କରିନଥିଲୁ। ଆଉ ତ ଖରାପ ହେଇଗଲାଣି, ଏବେ ସେ ନୂଆ ଜୀବନ ପାଇକି ଫେରନ୍ତୁ। ଆଉ ଭଗବାନ ପାଖରେ ବାସ୍ ଏତିକି ପ୍ରାର୍ଥନା, ଆଉ କିଛି ନାହିଁ।
ଦିଲ୍ଲୀରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ପିଣ୍ଟୁ ଭାଇ, ଆଉ ସେଠି ଯିଏ ଡକ୍ଟର ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେମାନେ ଆମ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆମେ ସମସ୍ତେ କନେକ୍ଟେଡ଼ ଅଛୁ। ଆଉ ପର୍ସନାଲି ମୁଁ ମଧ୍ୟ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଉଛି। ଆଶା କରୁଛୁ ଯେ ବହୁତ ଜଲ୍ଦି ପିଣ୍ଟୁ ଭାଇ ଭଲ ହେଇକି ଫେରିବେ, କିଛି ସମୟ ଲାଗିବ। ଆଉ ଓଡ଼ିଶାବାସୀଙ୍କର ଯେଉଁ ସାହାଯ୍ୟ ପିଣ୍ଟୁ ଭାଇଙ୍କୁ ମିଳିଛି, ସେଇଟା ପିଣ୍ଟୁ ଭାଇ ତାଙ୍କ ତରଫରୁ ଅନେକ ଥର ଧନ୍ୟବାଦ ଦେଇଛନ୍ତି। ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ମଧ୍ୟ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ। ଆଶା କରିବା ଯେ ପିଣ୍ଟୁ ଭାଇ ବହୁତ ଜଲ୍ଦି ଭଲ ହେଇକି ଓଡ଼ିଶା ଫେରିବେ।
ମୁଁ ଏତିକି କହିବି, ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଦାଦା ବହୁତ ଭଲ ମଣିଷ। ଦାଦାଙ୍କ ସହିତ ମୁଁ ଯେତିକି କାମ କରିଛି, ଦାଦାଙ୍କ ସହିତ ମିଶିଛି, ବହୁତ କେୟାର କରନ୍ତି, ବହୁତ ଭଲ ପାଆନ୍ତି, ବେଟା ବେଟା ମୋତେ ଡାକନ୍ତି। ଆଉ ଏହା କହିବି ଯେ ଜଲ୍ଦି ସୁସ୍ଥ ହେଇକି ଆମ ପାଖକୁ ଫେରନ୍ତୁ। ଆମେ ପୁଣି ମିଶିକି ତାଙ୍କ ସହିତ କାମ କରିବା ପାଇଁ ଅପେକ୍ଷା କରିଛୁ। ଭଗବାନ ପାଖରେ ଏତିକି ପ୍ରାର୍ଥନା। Thank you. ଆମେ ଗୋଟେ ନିର୍ଦ୍ଦିଷ୍ଟ ବୋଲି ଫିଲ୍ମ ଚାଲିଛି। ଦାଦାଙ୍କ ଦେହ ଖରାପ ବି ଥିଲା, ଦାଦା ସେଥିରେ କାମ କରୁଥିଲେ। ଆଉ ଲାଷ୍ଟ ଫିଲ୍ମ ସେୟା ଥିଲା। ଆଉ ତାପରେ ଦାଦାଙ୍କ ଦେହ ଖରାପ ଅଛି, ପୁଣି ଆସିଲେ ଆମେ ମିଶିକି କାମ କରିବୁ ନିଶ୍ଚିନ୍ତ ଭାବରେ। ନାଇଁ, ସେ ଟିକେ ଅସୁସ୍ଥ ଜଣାପଡ଼ୁଥିଲେ, କହୁଥିଲେ ମୋ ଦେହ ଖରାପ, କିନ୍ତୁ ଏତେ ଦେହଟା ଏତେ ଖରାପ ହେବ ଆମେ ସେଇଟା କେବେ ଆକଳନ କରିନଥିଲୁ। ଆଉ ତ ଖରାପ ହେଇଗଲାଣି, ଏବେ ସେ ନୂଆ ଜୀବନ ପାଇକି ଫେରନ୍ତୁ। ଆଉ ଭଗବାନ ପାଖରେ ବାସ୍ ଏତିକି ପ୍ରାର୍ଥନା, ଆଉ କିଛି ନାହିଁ।